ଝାରସୁଗୁଡାରେ ବେକାରୀର କରୁଣ ଚିତ୍ର। ଚାକିରି ହକ୍ ପାଇଁ ଲଢ଼େଇ କରୁଥିବା ଜମିହରା ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ ହୋଇଛି। ଝାରସୁଗୁଡା ଜିଲ୍ଲାର ଲଖନପୁର ବ୍ଲକ ଉବୁଡା ଗାଁରୁ ଏପରି ଏକ ଦୁଃଖଦ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ନିଜର ଭିଟାମାଟି ଓ ଜୀବିକା ରକ୍ଷା ପାଇଁ ଦୀର୍ଘ ଦିନ ଧରି ଲଢ଼େଇ କରୁଥିବା ଜଣେ ଜମିହରା ସୁଜିତ ଦିସିରି ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଜମି ଅଧିଗ୍ରହଣ ସମ୍ପର୍କିତ ବିବାଦ, କ୍ଷତିପୂରଣ ଓ ପୁନର୍ବାସ ନେଇ ଦୀର୍ଘ ଦିନ ଧରି ସେ ଚାପରେ ଥିଲେ। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ଏମସିଏଲ୍ ଓ ଜିଲ୍ଲା ପ୍ରଶାସନର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ସଠିକ୍ ତଦନ୍ତ ଦାବି କରିବା ସହିତ କ୍ଷତିପୂରଣ ଓ ଜମିହରାଙ୍କୁ ଚାକିରି ଦେବାକୁ ଦାବି କରିଛନ୍ତି ପରିବାର ଓ ଉବୁଡା ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ କରୁଛି।
ଜମି ମାରି ଦଉଥିଲା କମ୍ପାନୀ ବାଲା, ସେନେ ଯାଇକରି ମନା କଲେ। ସେତୁ ପୋଲିସ ଡକେଇକିରି ଆମକେ ଚାରି ଭାଇ କେ ଜମି ସବୁ ତମର ଛାଡ଼, ଆଉ କାଁକରି ଏନେ ଲଢ଼େଇ ଲାଗୁଛ କହିକରି ଥାନାନେ ବହୁତ ଧମକେଇ ଚମକେଇ କରି ଆମକେ କାଗଜ ଲେଖାଇ କରି ଚାରି ଭାଇକେ ସାଇନ୍ ମରାଲା, ସବୁ ଜମିକେ ଆମର ମାରିଦେଲା। ସେଦିନ ଏ ଟେନସନ୍ ହେଇକରି ପୁରା ଏକଦମ ନୌକରି ଚାକିରି ତ ଆମକେ ନି ମିଲେ ଆଉ କହିକରି ଯାଇକରି କାଣ୍ଡଟା କରିଦେଇଛି।